ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। ଜୁନ୍ 10 ତାରିଖରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶା ସମେତ 15 ରାଜ୍ୟର 57 ଆସନ ପାଇଁ ଭୋଟ ନିଆଯିବ। ଏଥିରେ ରହିଛି ଓଡ଼ିଶାର ତିନିଟି ରାଜ୍ୟସଭା ଆସନ। ନିର୍ବାଚନ ନେଇ ମେ 24 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ମେ 31 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ। ଜୁନ୍ 1ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ ଜୁନ୍ 3 ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ଓଡ଼ିଶାରେ ତିନିଟି ରାଜ୍ୟସଭା ଆସନ ପାଇଁ ଭୋଟ ନିଆଯିବ। ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ ଓ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଜୁଲାଇ 1 ତାରିଖରେ ସେମାନଙ୍କର କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଏହି ତିନିଟି ଆସନରେ ନିର୍ବାଚନ ଉପରେ ନିଶ୍ଚୟ, ରାଜ୍ୟସଭା ଆସନରେ ନିର୍ବାଚନ ହେବା ଉପରେ ନିଶ୍ଚୟ ନଜର ରହିଛି। ଅଧିକ ସୂଚନା ଦେବା ପାଇଁ ସମସ୍ତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ଯୋଡ଼ି ହୋଇଛନ୍ତି, ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ରାଜ୍ୟସଭା ନିର୍ବାଚନକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଯେଉଁଭଳି ଭାବରେ ଘୋଷଣା କରାଯାଇଛି ଜୁନ୍ 10ରେ ନିର୍ବାଚନ ହେବ, ସେଥିପାଇଁ ନିଶ୍ଚୟ ବିଧିବଦ୍ଧ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ, ରାଜନୈତିକ ତତ୍ପରତା ମଧ୍ୟ ପ୍ରକାଶ ପାଇବ। ତେଣୁ ଯେଉଁ ଘୋଷଣାଟି କରାଯାଉଛି ବା ଯେଉଁ ସୂଚନାଟି ରହିଛି, ନିଶ୍ଚୟ ରାଜନୈତିକ ତତ୍ପରତାକୁ ଆହୁରି ବଢ଼େଇବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ସମସ୍ତଙ୍କର ନଜର ଥିଲା ଯେହେତୁ ତିନି ସାଂସଦ, ତା ସହିତ ସୁଭାଷ ସିଂ ମଧ୍ୟ କଟକ ମେୟର ଭାବରେ ନିର୍ବାଚିତ ହେବା ପରେ ସିଏ ମଧ୍ୟ ସାଂସଦ ରାଜ୍ୟସଭା ଆସନରୁ ଅଲରେଡି ଇସ୍ତଫା ଦେଇସାରିଛନ୍ତି। ତେଣୁ ଖୁବ୍ ଶୀଘ୍ର ସେ ବାବଦରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଆଶା କରାଯାଉଥିଲା। ଅଲରେଡି ନିର୍ବାଚନ କମିଶନଙ୍କ ତରଫରୁ ନୋଟିଫିକେସନ ହେଇସାରିଛି। ଜୁନ 10ରେ ନିର୍ବାଚନ ରହିଛି। ଆଉ ତା ପୂର୍ବରୁ ବିଧିବଦ୍ଧ ଭାବରେ ଯଦି ଆପଣ ଦେଖିବେ, 24 ମେରେ ବିଧିବଦ୍ଧ ଭାବରେ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଲାଷ୍ଟ ଡେଟ୍ ଅଫ ନୋମିନେସନ ରହୁଛି 31 ମେ ରହୁଛି। ସେଇଭଳି ଯାଞ୍ଚ ପ୍ରକ୍ରିୟା ଯଦି ଆପଣ ଦେଖିବେ, 1 ଜୁନ ରହିଛି। ଆଉ ସେଭଳି ପ୍ରାର୍ଥୀପତ୍ର ପ୍ରତ୍ୟାହାର ରହିଛି 3 ଜୁନ। ଆଉ 10, ଯଦି ଆବଶ୍ୟକ ପଡ଼େ, 10 ଜୁନରେ ଭୋଟ ହବ। ଓଡ଼ିଶାର ତିନୋଟି ଆସନ ପାଇଁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। କାରଣ ଆପଣ ଜାଣିଛନ୍ତି, ଏନ୍ ଭାସ୍କର ରାଓ ସାଂସଦ, ଡକ୍ଟର ସସ୍ମିତ ପାତ୍ର, ତା ସହିତ ପ୍ରସନ୍ନ ଆଚାର୍ଯ୍ୟ, ଏ ତିନି ଜଣଙ୍କର କାର୍ଯ୍ୟକାଳ ଜୁଲାଇ 1ରେ ଶେଷ ହେବାକୁ ଯାଉଛି। ତେଣୁ ଏଥିପାଇଁ ଏବେ ଯୋଉ ନିର୍ବାଚନ ହେବାକୁ ଯାଉଛି ରାଜ୍ୟସଭା, ସାରା ଭାରତ ବର୍ଷରେ 15ଟି ରାଜ୍ୟର 57ଟି ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ତା ଭିତରୁ ଓଡ଼ିଶାର ତିନୋଟି ଆସନରେ ନିର୍ବାଚନ ହବ। ଏ ତିନୋଟି ଆସନ ହେଲେ ସାଂସଦ ଏନ୍ ଭାସ୍କର ରାଓ, ସାଂସଦ ଡକ୍ଟର ସସ୍ମିତ ପାତ୍ର ଆଉ ପ୍ରସନ୍ନ ଆଚାର୍ଯ୍ୟ। ତେଣୁ ଏବେ ନିଶ୍ଚିତ ଭାବରେ ଯେହେତୁ 10 ଜୁନରେ ରହିଛି ଭୋଟ ରହିଛି, ସଂଖ୍ୟା ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତିନୋଟି ଯାକ ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ନିର୍ବାଚିତ ହବାର ସମ୍ଭାବନା ରହିଛି। ତେଣୁ ଏବେ ବିଜୁ ଜନତା ଦଳର ତରଫରୁ କାହାକୁ ପ୍ରାର୍ଥୀ କରାଯିବ, ଯେହେତୁ ବର୍ତ୍ତମାନ ନୋଟିଫିକେସନ ହେଇସାରିଛି, ତେଣୁ କିଏ ପ୍ରାର୍ଥୀ ହେବେ ରାଜ୍ୟସଭା ନିର୍ବାଚନରେ, ଦଳ କାହାକୁ ସବୁ ପ୍ରାର୍ଥୀ କରିବ, ତାକୁ ନେଇକି ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ଅନେକ ଚର୍ଚ୍ଚା ହଉଥିଲା, କୋଉମାନଙ୍କର ନାଁକୁ ନେଇକି ସବୁ ଚର୍ଚ୍ଚା ଚାଲିଥିଲା। ଏବେ ଯେତେବେଳେ ବିଧିବଦ୍ଧ ଭାବରେ ନୋଟିଫିକେସନ ଆସିସାରିଛି ଆଉ ଡେଟ୍ ମଧ୍ୟ ଆସିସାରିଛି କେବେ ନୋମିନେସନ ଦାଖଲ କରାଯିବ, ତା
ତାରି ଭିତରେ ଜଣକୁ ଦ୍ୱିତୀୟ ଥର ପାଇଁ ମଧ୍ୟ ପଠେଇବା ବାବଦରେ ମଧ୍ୟ ଚର୍ଚ୍ଚା ଚାଲିଥିଲା।
ନିଶ୍ଚିତ ଭାବରେ, କାରଣ ଡକ୍ଟର ସସ୍ମିତ ପାତ୍ରଙ୍କର କଥାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଚାଲିଥିଲା। ତା ସହିତ ଯଦି ଆପଣ ଦେଖିବେ, ଯୋଉମାନେ କିଛି ନେତା ଅଲଗା ଦଳରୁ ଆସିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସେମାନଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଥିଲା। ପ୍ରଦୀପ ମାଝୀଙ୍କ କଥା କୁହନ୍ତୁ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଥିଲା। ଏବେ ଯେତେବେଳେ ବିଧିବଦ୍ଧ ଭାବରେ ନୋଟିଫିକେସନ ଆସିସାରିଛି ଆଉ ତାରିଖ ଆସିସାରିଛି, ଭୋଟର ତାରିଖ ଆସିସାରିଛି, ତେଣୁ ଇଏ ରାଜ୍ୟସଭା ନିର୍ବାଚନ ନେଇକି ବର୍ତ୍ତମାନ ରାଜନୈତିକ ତତ୍ପରତା ବଢିବ। ବିଶେଷ କରିକି ବିଜୁ ଜନତା ଦଳର ସଂଖ୍ୟା ଦୃଷ୍ଟିରୁ ଦେଖିଲେ ତିନୋଟି ଯାକ ଆସନ ହାତେଇବାକୁ ରହିଛି। ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ କୁହାଯାଇପାରିବ ଏ ତିନୋଟି ଯାକ ଆସନ ବିଜୁ ଜନତା ଦଳ ଖାତାକୁ ଯିବ। ତ ସେ ଦୃଷ୍ଟିରୁ କିଏ କିଏ ଏ ରାଜ୍ୟସଭା ଆସନ ଦଳ ତରଫରୁ ପ୍ରାର୍ଥୀ ହେବେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ। କାରଣ ଆ ପୂର୍ବରୁ ଯୋଉ ତିନି ପୂର୍ବରୁ ଯୋଉମାନେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲେ, ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେତେବେଳେ ଯୋଉ ପ୍ରାର୍ଥୀମାନଙ୍କୁ ସବୁ ବାଛିଥିଲେ, ତ ଇଏ ଯେତେବେଳେ ପୁଣି ଥରେ ରାଜ୍ୟସଭା ନିର୍ବାଚନ ଆସିଛି, ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଏକ ମାଷ୍ଟର ଷ୍ଟ୍ରୋକ ଖେଳିପାରନ୍ତି। କାରଣ ଆଗକୁ ଆପଣ ଦେଖିବେ 2024 ସାଧାରଣ ନିର୍ବାଚନ ରହିଛି। ତେଣୁ ତା ପୂର୍ବରୁ ଯେହେତୁ ଏ ତିନୋଟି, ତାପରେ ପୁଣି ଆଉ ଗୋଟିଏ ସିଟ୍ ମଧ୍ୟ ଭ୍ୟାକେନ୍ସି ରହିଛି, ଇସ୍ତଫା ଦେଇ ଆସନ୍ତି ସୁଭାଷ ସିଂ, ଯିଏ ରାଜ୍ୟସଭା ସାଂସଦ ଥିଲେ। ତେଣୁ ଆଗକୁ ମଧ୍ୟ ଆହୁରି ଗୋଟେ ଆସନ ରହିଛି। ତେଣୁ ଏବେ ତତ୍ପରତା ବଢିଲା ଆଉ ରାଜନୈତିକ ଲବି ମଧ୍ୟ ବଢିବ। କୋଉମାନେ ପ୍ରାର୍ଥୀ ହେବେ, ସେମାନଙ୍କ ଦଳ ଭିତରେ ତାଙ୍କର ଲବି ମଧ୍ୟ ଜୋରଦାର ହବ। ତେଣୁ କିଏ ଆଗକୁ ଦଳ ତରଫରୁ ପ୍ରାର୍ଥୀ ହେଉଛନ୍ତି, ତାକୁ ନେଇକି ବର୍ତ୍ତମାନ ଦଳ ଭିତରେ ଚର୍ଚ୍ଚା ଜୋର ଆରମ୍ଭ ହେଇଛି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ସୂଚନାରେ ବିସ୍ତୃତ ଭାବରେ ଆମ ସହିତ ରହିଥିବାରୁ। ଜୁନ୍ 10ରେ ନିର୍ବାଚନ ରହିଛି। ରାଜ୍ୟସଭା ଯେଉଁ ତିନିଟି ଆସନ ଖାଲି ରହିଛି ଏବଂ ସେଠି ନିର୍ବାଚନ ହେବ ଜୁନ୍ 10 ତାରିଖରେ। 24ରେ ସେଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଶେଷ ତାରିଖ ନାମାଙ୍କନ ଦାଖଲ 31 ମେ ରହିଛି ଏବଂ ପ୍ରତ୍ୟାହାର 3 ଜୁନ୍ ଭିତରେ କରାଯାଇପାରିବ ପ୍ରାର୍ଥୀପତ୍ର ଯେଉଁମାନେ ଇଏ କରିଥିବେ। ତେଣୁ ତା ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ରହେ, ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ନିର୍ବାଚନ ହୋଇପାରେ, ଯାହାର ତାରିଖ ଜୁନ୍ 10 ତାରିଖକୁ ରଖାଯାଇଛି।